ଏ ବାପା, ସକାଳୁ ସକାଳୁ ତୁମକୁ ଆଜି ମୁଁ ଗେଲ କରିଥିଲି ମୋ ଜେସିବି ଆସିବା ପାଇଁ ନା? କିଏ ଜେସିବି ଆଣିଲେ? ବାପା ଜେସିବି ଆଣିଲେ। ମୁଁ ବାପାକୁ କହିଥିଲି ନା, ଏଁ ଜେସିବି ଭାଙ୍ଗିଦବ। ଜେସିବି ଭାଙ୍ଗିବାନି? ଏଁ ମୋ ବାପାର ନୂଆ ଜେସିବି ଆସିଛି। ମକୁ ଗେଲି ବାପା।
ମାମା, ଏଇଟା ଦେଖୁଥିବ, ଏଇଟା ଏଇଟା ଚକ ଯିବ ନା ଏକ ଯିବ।
ହଁ, ଏ ଗାଡ଼ିରେ ବସିକି ଜେସିବି ଚଲିବୁ ନା? ହଁ ଆଜ୍ଞା, ହଁ, ମୋ ବାପା ଜେସିବି ଆଣିବ କହୁଥିଲା। ଖୋଲିବ କେମିତିକା? ଏମିତି ଉଠି ଦିଅ। ନୂଆ ଜେସିବି। କେତେ ଥଣ୍ଡା ଧରିଛି ମୋ ବାପାକୁ। ଦିଲ୍ଲୀର ଏତେ ଥଣ୍ଡା, ମୋ ବାପାକୁ ବହୁତ ଥଣ୍ଡା ଧରିଛି। ଓହୋ, କେତେ କଷ୍ଟ ପାଉଛି ମୋ ବାପାଟା। ମୋ କିଶୋରଟା କେତେ ନାକରୁ ସିଗାଣି ବହି ଯାଉଛି। ଓହୋ, ଆ ସିଗାଣି ଖାଇ ଦଉଛି ଭାଇ। ତୁ ସିଗାଣି ଖାଇ ଦଉଛୁ ବାପା। ଇୟୋ ମା, କିଏ ଏମିତି ସିଗାଣି ଖାଇ? ସିଗାଣି କିଏ ଖାଇ? ଏଇ ଦେଖ, ଏ ଜେସିବି ଆସିଛି ମୋ ବାପାର ଜେସିବି। ଟିପିବ କେମିତି ହୁଏ? ଏଇଠି ବସିକି ଜେସିବି ଚଲିବୁ ଯେ ଏଇଠି ବସିବ, କଟି ଛୁଆ ବସିବ। କଣ୍ଢେଇ ବସିବ, ଜେସିବି ଚଲିବ। ଜେସିବି ମାଟି ଆଉ ଉଠିବ, ରଖିବ, ମାଟି ଉଠିବ, ରଖିବ। କିଏ ହେଲା? ଲାଇଟ୍ ଜଳିବ? ଏ ବାପା, ରିମୋଟ କାର ନା କି? ଏଟା କ'ଣ ଲାଇଟ୍ ଜଳିବ? ଏଟା ରିମୋଟ ବ୍ୟାଟେରୀ ନୁହେଁ, ଏଟା ରିମୋଟ ବାଲା ନୁହେଁ, ଏଟା ଏମିତି ପ୍ଲେନ୍ ଜେସିବି। ଓକେ, ଦେଖ ତ ଗୁଡ଼ ଚକଟା କେମିତି ଷ୍ଟ୍ରଙ୍ଗ ଅଛି ନା ନାଇଁ? ଆହା, ଚକ ଷ୍ଟ୍ରଙ୍ଗ ଅଛି। କେମିତି ଚାଲିବ? ଏମିତି ଚାଲିବ ନା ଜେସିବିର?